ଜାତୀୟ ମାନବ ଅଧିକାର କମିଶନଙ୍କୁ ଚିଠି ଲେଖିଲେ ସରପଞ୍ଚ। ଏବେ ପୁଣି ଥରେ ବଣାଇର ସ୍ୱାର୍ଥ ପାଇଁ ଚିଠି ଲେଖିଲେ ଜାତୀୟ ମାନବ ଅଧିକାର କମିଶନଙ୍କ ପାଖକୁ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଅଞ୍ଚଳର କେନ୍ଦ୍ରୀକଳା, ବଣାଇ, ତୁମକେଲା ଆଦି ଅଞ୍ଚଳରେ ସ୍ପଞ୍ଜ ଆଇରନ୍ କାରଖାନାମାନ ଗଢ଼ି ଉଠିଛି ସତ, କିନ୍ତୁ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ି ଯାଇଛି ଯେ ପ୍ରତି ମାସରେ କିଡନୀ ରୋଗୀ ମୃତ୍ୟୁମୁଖରେ ପଡୁଥିବାର ନଜର ସାମ୍ନାକୁ ଆସୁଛି। ପ୍ରଶାସନ, ପ୍ରଦୂଷଣ ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳୁନାହିଁ। ବଣାଇ ଅଞ୍ଚଳ ଏକ ଗରିବ ଅଧ୍ୟୁଷିତ ଅଞ୍ଚଳ। କିଡନୀ ରୋଗରେ ଆକ୍ରାନ୍ତ ହେଲେ ସରକାରୀ ଚିକିତ୍ସାଳୟ ହିଁ ଭରସା, ଯଦ୍ୱାରା ଅର୍ଥର ଅଭାବରୁ ବଡ଼ ଡାକ୍ତରଖାନାକୁ ଯାଇ ଚିକିତ୍ସା ହେବା ସମ୍ଭବ ନୁହେଁ। ବର୍ତ୍ତମାନ ଏହାକୁ ହୃଦୟଙ୍ଗମ କରି କେନ୍ଦ୍ରୀକଳା ସରପଞ୍ଚ ତଥା ସୁନ୍ଦରଗଡ଼ ସରପଞ୍ଚ ସଂଘର ସଭାପତି ଉଗ୍ରସେନ କିଷାନ ଗତ 24 ଏପ୍ରିଲ ତାରିଖରେ ଏ ବିଷୟରେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ବିଭାଗକୁ ଚିଠି ଲେଖିଥିଲେ କି ସ୍ପଞ୍ଜ ଆଇରନ୍ ଗୁଡ଼ିକ ଦୂଷିତ ଗ୍ୟାସ୍ ଛାଡୁଛନ୍ତି, ଯଦ୍ୱାରା କିଡନୀ, ଫୁସଫୁସ ଜନିତ ରୋଗ, ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। ସେଥିରେ ଛୋଟ ଛୁଆମାନେ ମଧ୍ୟ ବହୁତ ଶୀଘ୍ର ଆକ୍ରାନ୍ତ ହେଉଛନ୍ତି। ତୁମକେଲାରେ ଥିବା ଭାସ୍କର ଷ୍ଟିଲ୍ ଫେରୋ ଲିମିଟେଡ୍ ଏତେ ମାତ୍ରାରେ ଦୂଷିତ ଗ୍ୟାସ୍ ଓ ବିକଟାଳ ଶବ୍ଦ ଛାଡୁଛି ଯେ ଲୋକମାନେ ଭୟଭୀତ ହୋଇ ଶୋଇପାରୁନାହାନ୍ତି। ଚାଷୀ ବିଲରେ ପରିବା ଚାଷ କଲେ କଳା ଆସ୍ତରଣ ପଡ଼ିଯାଉଛି, ଯଦ୍ୱାରା ଖାଇବା ଉପଯୋଗୀ ହୋଇପାରୁନାହିଁ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ପ୍ରଦୂଷଣ ବିଭାଗ ନିରବଦ୍ରଷ୍ଟା ସାଜି କିଛି ପଦକ୍ଷେପ ନ ନେବାରୁ ଏବେ ଉଗ୍ରସେନ କିଷାନ ଏ ବିଷୟରେ ଜାତୀୟ ମାନବ ଅଧିକାର କମିଶନଙ୍କୁ ଚିଠି ଲେଖି ତୁରନ୍ତ ପ୍ରଦୂଷଣ ମୁକ୍ତ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଅନୁରୋଧ କରିଛନ୍ତି। ଏ ସମସ୍ୟାକୁ ଦୃଢ଼ ସମର୍ଥନ କରୁଥିବାରୁ ଆଗାମୀ ଦିନରେ ଏହାର ବିହିତ ପଦକ୍ଷେପ ନିଆ ନଗଲେ ବଡ଼ ଧରଣର ବିକ୍ଷୋଭ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସମ୍ପୂର୍ଣ୍ଣ ବଣାଇବାସୀ। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।